କାହିଁ ଟେନସନ୍ ହଉଛୁ?
ନା ମ, ଗୋଟେ କୁଆଡ଼େ ଗୋଟେ କେହି ଗୋଟେ ପଟୁନାହାନ୍ତି କିଛି।
ଓହୋ, ମୁଁ ଦେଖିଦେବି ବହୁତ ଶୀଘ୍ର।
ହେ ବାଡ଼ିଖିଆ, ସେଗୁଡ଼ାକରେ କାଇଁ ହାତ ମାରୁଛ କିରେ? ତମର କଣ କାମ ସେଥିରେ?
ନାଇଁ ନାଇଁ ନାଇଁ, ଆମେ ଜାଣିପାରିଲୁ, ଆମର ଭୁଲ ହେଇଗଲା।
ଆମେ ଭାବିଲୁ କି କିଏ ଗୋଟେ କ'ଣ ଛାଡ଼ି ଦେଇ ଯାଇଛି, ଆମେ ନେଇକି ତା ଘରେ ଦେଇ ଯାଇଥାନ୍ତୁ। ସେଇ କଥା, ଆମେ କ'ଣ ଚୋର ନା କ'ଣ?
ଆଚ୍ଛା, ମତେ ଗୋଟେ କଥା କହିଲ, ତମ ଦି ଜଣଙ୍କୁ ତ କାଇଁ ମୁଁ ଆମ ଏରିଆ ଭିତରେ କୋଉଠି ଦେଖିନି। ସତ କଥା କହିଲ, ତମେ କଣ ଚୋର କି?
ନା ନା ନା, ମୁଁ ହେଲି ଦାମ ଭାଇଙ୍କ ପୁଅ, ମୁଁ ବାହାରେ ରୁହେ। ଆଉ ଇଏ ହଉଛନ୍ତି ନବଘନ ସ୍ୱାଇଁ, ଇଏ ବି ବାହାରେ ରୁହନ୍ତି।
ନବଘନ ସ୍ୱାଇଁ।
ଆମେ ଏବେ ଗାଁକୁ ଆସିଛୁ। ଇଏ ଆମର ଭୁଲ ହେଇଗଲା, ଆପଣ ଯାଆନ୍ତୁ।
ପର ଜିନିଷରେ ସବୁବେଳେ ଗୋଟେ ହାତ ମାରିବା ଅଭ୍ୟାସ ଏମାନଙ୍କର। କୁଆଡୁ କୁଆଡୁ ସବୁ ଆସୁଛ। ଆଉ କେବେ ବି ପର ଜିନିଷରେ ଏମିତି ହାତ ଦବନି, ହେଲା?
ମୁଁ ମନା କରୁଛି ପର ଜିନିଷରେ ହାତ ମାନା, ସେ କ'ଣ ସୁନା ନା କ'ଣ? ଯୁଆଡ଼େ ପାରିବୁ ଖୁଜୁଲୁ ବୁଜୁଲୁ ହାତ ମାରିଦଉଛି।
ଓହୋ, ମୁଁ କ'ଣ ଜାଣିଥିଲି?
ଆଚ୍ଛା ଅନିଲ, ଇଏ କିଏ କାଇଁ?
ଇଏ ବା ଆମ ଗାଁରେ ନୂଆ ଆସିକି ରହୁଛନ୍ତି, 4-5 ବର୍ଷ ତଥାପି ହେଇଗଲାଣି, ବୁଝିଲୁ?
ହଁ।
ଏଇ ୟାର ଗୋଟେ ଝିଅ ଅଛି, ଓ ସୁନ୍ଦର ଦେଖିବାକୁ, ତୋ ପାଇଁ ପୁରା ଠିକ ହବ। ଏଇ ଶୁଣ, ମୁଁ ମାକୁ ପଟଉଛି, ତୁ ଝିଅଟାକୁ ପଟା।
ହଁ।
ହେଲା, ଚାଲ।
ଆଚ୍ଛା ମ୍ୟାଡ଼ାମ୍, କିଛି ଅସୁବିଧା ହେଇଛି କି? କିଛି ହେଲ୍ପ କରିପାରିବି?
ନାଇଁ ନାଇଁ, କିଛି ନାହିଁ।
ଆଚ୍ଛା ମ୍ୟାଡ଼ାମ୍, ମୁଁ କହୁଥିଲି କି ଏଇଟା ଆକ୍ଚୁଆଲି ଏକ ନିଛାଟିଆ ଜାଗାଟା, ଆପଣ ଏଠି ଏକା ଗାଡ଼ି ପେଲି ପେଲି ଯାଉଛନ୍ତି, କହୁନାହାନ୍ତି କିଛି ଅସୁବିଧା ହେଇଛି, ମୁଁ କରିଦେବି ହେଲ୍ପ।
ଆକ୍ଚୁଆଲି ତେଲ ସରିଯାଇଛି।
ଓ, ଏଇ କଥା! ମୋ ଘର ପାଇଁ ପାଖରେ, ଆମ ଦୋକାନ ପାଖରେ ଗୋଟେ ତେଲ ବିକା ହେଉଛି।
ଆପଣ ଆଣିଦେବେ?
ହଁ, ନିଶ୍ଚିନ୍ତ।
ଆଚ୍ଛା ହଉ।
ଆଚ୍ଛା ହଉ ମ୍ୟାଡ଼ାମ୍, ମୁଁ ତେଲଟା ଆଣିବି ହେରି, ବଟ୍ ଆପଣଙ୍କ ନମ୍ବରଟା ଦରକାର।
ନମ୍ବରଟା?
ଦେଖୁଛନ୍ତି ଆପଣ, ନିଛାଟିଆ ଜାଗାଟା, କେଉଁ ମୁହୂର୍ତ୍ତରେ କ'ଣ ହେଇପାରେ। ଆପଣଙ୍କ ନମ୍ବରଟା ଥିଲେ କୌଣସି ମୁହୂର୍ତ୍ତରେ ମୋତେ କଣ୍ଟାକ୍ଟ କରିପାରିବେ।
ସତ?
ଦଉନୁ ନମ୍ବରଟା, ଡରୁଛୁ କାହିଁକି? ସେ ତ ତେଲ ଆଣିକି ଆଣିବେ ନା, ଦେଇଦେ।
ଆଚ୍ଛା ହଉ, ଲେଖନ୍ତୁ।
କୁହନ୍ତୁ।
8456 22224।
56
କ'ଣ ଏତେ ମଜା ଆସିଲାଣି, ଦେଖିଲୁ, ଶୀଘ୍ର ଆସିଯିବ ବୋଲି କହୁଥିଲା। ରହିଲୁ, ଫୋନ୍ ଆସିଲାଣି। କି ନୂଆ ନମ୍ବରଟେ ଫୋନ୍ କରୁଛି।
ଉଠଉନୁ, ସେଇ ତେଲ ବାଲା ହେଇଥିବ ଯୋଉ ନେଇଥିଲା ନମ୍ବର।
ଆଚ୍ଛା ହଁ। ହ୍ୟାଲୋ, ହଁ, ଫୋନ୍ କରୁଛି, ପୁଣି କହୁଛି ନା ପେଟ୍ରୋଲ ମିଳୁନି, କିନ୍ତୁ ଆଗତିରେ ଆସିକି କହିଲା ଯେ ହେଲ୍ପ କରିବ, ପେଟ୍ରୋଲ ନେଇକି ଆସୁଛି, ତମେ ଏଇଠି ଥା, ନମ୍ବରଟା ନେଇଗଲା। କ'ଣ କରିବା ମୋତେ କହ। ରହ, ଆଉ ଗୋଟେ ଫୋନ୍ ଆସିଲାଣି। ହ୍ୟାଲୋ, ହଁ, ଆଉଥରେ ଫୋନ୍ କରିକି ନାଁଟା ପଚାରୁଛି।
ସେ ପୁଅ ପିଲାଙ୍କର ଆଦର୍ଶ, ନମ୍ବର ନେବେ, ହଇରାଣ କରିବେ କଲ୍ କରି।
କୋଉ ଜାଗାରେ କୋଉ ଜାଗାରେ ଫସି ଯାଉଛେ, କ'ଣ କରିବା? ଫୋନ୍ ଆସିଲାଣି।
ଦେଖ, ଏଥରକା ସେ ସତରିକା ଫୋନ୍ କରିଥିବ, ମତେ ଫୋନ୍ ଦବୁ, ମୁଁ ସୋଧିବି।
ଆରେ ନାଇଁ ନାଇଁ ନାଇଁ, ସୁରଜ ଫୋନ୍ କରୁଛନ୍ତି, ମୁଁ ଟିକେ କଥା ହେଇଯାଉଛି, ହେଲା। ହ୍ୟାଲୋ, ହଁ ସୁରଜ, ଆରେ ଆମେ ଏଇଟା କୋଉଠି ଏଇଟା?
ବାଞ୍ଝପୁର ଛକ ମଝି ରାସ୍ତା।
ଆଚ୍ଛା, ଆମେ ବାଞ୍ଝପୁର ଛକ ମଝି ରାସ୍ତାରେ ଅଛୁ। ଆରେ ଗାଡ଼ିରୁ ତେଲ ସରିଯାଇଛି। ଆଚ୍ଛା ହଉ, ଜଲ୍ଦି ଆସ। ଆଚ୍ଛା ହଉ, ସରୋଜ ଆସୁଛନ୍ତି, ହେଲା। ଗାଡ଼ି ତେଲ ସରିଯାଇଛି।
ଗାଡ଼ିରେ ତେଲ ସରିଯାଇଛି?
ହଁ।
ନା ମ, ଗାଡ଼ିରେ ତେଲ ସରିନଥିବ।
ଦେଖୁନ ଆସିକି।
ସରିଥିବ, ମୁଁ ମୋ ଗାଡ଼ିରୁ ଦେଇଦେବି।
ଟିକେ।
ହଁ, ହେଲା ତ, ଷ୍ଟାର୍ଟ ହେଲା। ଆଉ କହୁଥିଲ କ'ଣ ଷ୍ଟାର୍ଟ ହଉନି ବୋଲି, ତେଲ ନାହିଁ, ତେଲ ସରିଯାଇଛି। ଏ ନିଅ ନିଅ, ତମେ ତମ କାମରେ ଯାଅ, ମୁଁ ମୋ କାମରେ ଯାଉଛି, ଧର।
ଆଚ୍ଛା ହଉ, ଠିକ୍ ଅଛି, ବାଏ ବାଏ।
ତାକୁ ମନା କରିଥିଲି ଫୋନ୍ କରିବୁନି, ମେସେଜ୍ କରିବୁନି, ଘରେ ରହିଲେ ମୁଁ ଜମାରୁ କଥା ହେଇପାରିବିନି। ଫିର୍ ବି ସେ ଫୋନ୍ ମେସେଜ୍ କରୁଛି, ବାହାର ବାହାର ମୁଁ ଡିଷ୍ଟର୍ବ କରୁଛି, ଟେନସନ୍ ଦେଉଛି।
ଆଲୋ।
ମା, ତୁ ସେତେବେଳେ ମୋବାଇଲଟା କାହିଁ ଧରିକି ଟିପ୍ ଟିପ୍ କରୁଛୁ କହିଲୁ?
ନାଇଁ ମା, କିଛି ନାହିଁ, ମୁଁ ଫୋନ୍ ଦେଖୁଥିଲି।
ହଉ ହଉ, ଛାଡ଼େ। ଶୁଣୁ, ତୁ ପୁରା କଣ ମାମୁଁ ଘରକୁ ଯିବାର ଥିଲା?
ହଁ ମା, ଯିବି।
ଆଉ କେତେବେଳେ ଯିବୁ?
ମୁଁ ଏବେ ବାହାରି ଯିବି।
ହଉ ହଉ, ଶୁଣୁ, ତୁ ଜଲ୍ଦି ମାମୁଁ ଘରକୁ ଯା। ଶୁଣୁ, ମୋ ମାମୁଁ ସାଙ୍ଗରେ କଥା ହେଇଯାଇଛି। ମାମୁଁ କହୁଥିଲେ କୁଆଡ଼େ ତତେ ଗୋଟେ ପୁଅ ଦେଖିବା ପାଇଁ ଆସୁଛି, ବହୁତ ଭଲ ଘର। ଆଉ ଶୁଣୁ, ଯିବୁ, ମାମୁଁ ଆଇଙ୍କ କଥା ମାନିବୁ, କିଛି ବଦମାସି କରିବୁନି, ଚୁପଚାପ ଯା, ବ୍ୟାଗ ପତ୍ର ଧରିକି ବାହାରି ପଡ଼।
ହଉ ମାମା।
ଆରେ, ଶୁଭୁଛି ନା ନାଇଁ ତମକୁ? ଏତେ ସମୟ ହେଲାଣି ଝିଅ ଆସୁଥିଲା, ଟିକେ ଫୋନ୍ ଫାନ୍ ଟିକେ କରିକି ଟିକେ ବୁଝ ସେ କୋଉଠି ପହଞ୍ଚିଲା କ'ଣ ନାହିଁ ବୋଲି।
ରୁହ, ତମେ ବ୍ୟସ୍ତ କାହିଁ ହଉଛ? ଆରେ, ସେ ଗାଡ଼ିରେ ଆଉଥିବ, କୋଉଠି ଜାମ୍ ଫାମ୍ ଥବ, ଆସିକି ପହଞ୍ଚିବନି। ତମେ ବ୍ୟସ୍ତ କାହିଁ ହଉଛ?
ଆଉ ଟିକେ ଫୋନ୍ କର, ଫୋନ୍ କର।
ରୁହ ରୁହ, ମୁଁ ଲଗଉଛି। ହ୍ୟାଲୋ, ଏ ନାନୀ, ଝିଅ କେତେବେଳୁ ଘରୁ ବାହାରିଲି? ହଁ, ଘଣ୍ଟେ ଦେଢ଼ ଘଣ୍ଟା ହେଲି। ହଉ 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 ହଉ, ମୁଁ ଟିକେ ପଚାରିକି ବୁଝୁଛି କୋଉଠି ପାଇଲେ କି କ'ଣ କରୁଛି। ହେଲା, ରଖୁଛି ଟିକେ ଫୋନ। ହେଇ ପୁରା ଝିଅ ଆଇଲି। ହଁ, ହଉ ହଉ, ରହ ରହ, ମୁଁ କଥା ହେଇସାରି। ଏଇ ଯାଅ, ଝିଅଟା ମୋର କେତେ ବାଟରୁ ଆସିଛି, ତାକୁ ଟିକେ କ'ଣ ଖାଇବା ପିଇବାକୁ ଦିଅ। ସେ ଖାଇଛି ନା ନାହିଁ? ଗଲ ଗଲ, ତା କଥା ଟିକେ ବୁଝିଲ, ଯାଅ।
ହଁ, ମୁଁ ଯାଉଛି ଯାଉଛି।
ହଉ।
ଆମର ସବୁ ଫାଇନାଲ ହେଇଗଲା, ଆମେ ଜାଣିନେଲେ ଆଡ୍ରେସଟା, ପୁରା ଡାଇରେକ୍ଟ ତା ମାମୁଁ ଘରକୁ ପଳେଇବା।
ହଁ, ଝିଅର ମା ମାମୁଁ ମାଇଁ କ'ଣ ଜାଣିପାରିବେ?
ଜାଣିବେନି ନା? ଆରେ, ଆମକୁ ସେଥିପାଇଁ ଗୋଟେ ମା ଠିକ କରିବାକୁ ପଡ଼ିବ।
କୋଉଠି ପାଇବା?
କ'ଣ ତୁ ଟେନସନ୍ ନେଉଛୁ? ହଁ, ହଜିଲା ବଳଦ ଖୋଜିଲା ଠେଇ। ଆଉ ରହ, ବ୍ୟସ୍ତ। ଏକ୍ସକ୍ୟୁଜ୍ ମି।
କ'ଣ?
ଆଉ ଟିକେ ଶୁଣିବେ କି?
କ'ଣ ହେଲା?
ଇଏ କଥା କ'ଣ କି, ଇଏ ନାଇଁ, ତୁ କହ।
ଇଏ ଆପଣ କେତେ ପାଉଛନ୍ତି?
କ'ଣ ହେଲା କି?
ଇଏ କଥା କ'ଣ କି, ଆପଣ ଏଠି ଯାହା ପାଉଛନ୍ତି ଆମେ ତା ଡବଲ ଦେବୁ, ମାନେ ଘରଟାକୁ 1000।
ତମେ ଏମିତି କ'ଣ କହୁଛ? ମୁଁ ସେମିତିକା ଲୋକ ନୁହଁ।
ନାଇଁ ନାଇଁ ନାଇଁ, ଆପଣ କଥାଟାକୁ ଅଲଗା ଅର୍ଥରେ ନେଇଗଲେ। ଆଉ କଥାଟା ସେଇଟା ନୁହେଁ, ଆମର କ'ଣ କି ଗୋଟେ ମାଟାଏ ଦରକାର, ଆପଣ ଆମର ମା ହେବେ।
ହଁ, ମୁଁ ତୁମର ମା ହେବି।
ଓହୋ, ଆପଣ ଚମକି ପଡୁଛନ୍ତି କାହିଁକି? ମାନେ ଆପଣ ଜୀବନରେ କେବେ ଡ୍ରାମା କରିନଥିବେ, ଭାବି ନେବେ ଏଟା ଡ୍ରାମାରେ ଗୋଟେ ମା କ୍ୟାରେକ୍ଟର କରୁଛନ୍ତି ନା କ'ଣ? ଇଏ, ଆପଣ ରାଜି ତ?
ହଁ, ମୁଁ ରାଜି।
ତାହେଲେ ଆପଣ ବାହାରିକି ରେଡ଼ି ହେଇକି ଥାଆନ୍ତୁ, ହେଲା? ଆମେ ଦି ଭାଇ ଆସିଲୁ। ଆଉ ଆଁ ଚାଲ ଚାଲ।
ଆରେ, ଏତେ ବେଳ ହେଲାଣି, କ'ଣ ସେମାନେ ଆସିନାହାନ୍ତି?
ଓହୋ, ଦେଖୁଛ ଟି ବର୍ଷା କେଡ଼େ ଜୋରେ ଗାଜୁଛି, ରେନ୍ ସିଜନଟା ଚାଲିଛି, ବାଟରେ ଆସୁଥିବେ, କୋଉଠି ଗୋଟେ ଠିଆ ହେଇଯାଇଥିବେ। ତମେ ଏତେ ବ୍ୟସ୍ତ ହେଲେ ହବ? ଏଇ ପୁରା ଆଇଲେଣି। ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା। ଇଏ କିଏ?
ଇଏ ହେଉଛନ୍ତି ଆଇଟିରେ ଚାକିରି କରିଛନ୍ତି, ମାନେ କ୍ୟାଣ୍ଡେଲ କ୍ୟାଣ୍ଡେଲ।
କ'ଣ କହିଲେ? କ୍ୟାଣ୍ଡେଲ?
ନାଇଁ, କ୍ୟାଣ୍ଡେଲ।
ଆଚ୍ଛା ଆଚ୍ଛା ଆଜ୍ଞା।
ନ କହିଲେ ବି ଆମେ ପଳେଇବୁ।
କାଇଁ ଗୋଟେ ସେମିତି ହଉଛ ଯେ?
ହଜାରେ ହଜାରେ।
ଆଉ ଜୋଇଁ ପୁଅ, ଆଉ ଭଲରେ ଭଲରେ ଆସିଲ ତ?
ଆମର କିଛି ଅସୁବିଧା ହେଇନି ଆଜ୍ଞା। ଅତି ରଞ୍ଜିତ କରି, ଅତି ମାର୍ଜିତ କରିକି, ଫେଣ୍ଟା ଫେଣ୍ଟି କରିକି ମୁଁ ବର୍ଣ୍ଣନା କରି କହୁଛି।
ହଁ, ତାହେଲେ କୁହ।
ମୁଁ ନୁହଁ, ସିଏ କହିବେ।
ଇଏ ଆସିଲୁ କ'ଣ, ଦେଖନ୍ତୁ ଆଜ୍ଞା, ଆମେ ପ୍ରଥମେ ଘରୁ ବାହାରିଲୁ, ଟିକେ ଚୁଡ଼ା ଚକଟା ଖାଇଲୁ, କାରଣ ଖାଲି ତ ଆସିହବନି ନା।
ନା, ନା।
ଚୁଡ଼ା ଚକଟା ଟିକେ ଖାଇଲୁ, ତାପରେ ଆସିକି ଟିକେ ଗାଁ ମୁଣ୍ଡ ଛକକୁ ଆମେ ଫଟାକ କିଣି ପଳେଇ ଆସିଲୁ। ସେଠି ଗୋଟେ ବାଇକ୍ ବାଲା ଟିକେ ଆସୁଥିଲା।
କ'ଣ ସେଇ ବାଇକରେ ଆଇଲ?
ନା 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 ନା, ସେଥିରେ ଆସିଲୁ। ଟିକେ ଆମେ ଆଗକୁ ଯାଇଛୁ, ଗୋଟେ ଝିଅଟିଏ ଆସିଲା, ଫର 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 କରିକି ଆସିଲା।
ଓ, ତାରି ସାଥିରେ ଆସିଲ ବୋଧେ?
ନା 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 ନା, ସେଥିରେ ବି ଆସିଲୁ, ସିଏ କହିଲେ।
ହଁ, ତାହେଲେ କୁହ।
କଥାଟା ହେଉଛି କ'ଣ କି, ସେ ଝିଅ ଆଉ ଜଣକୁ ଠାରୁଥିଲା, ଆମେ ବା ଜାଣିପାରିଲୁନି। ଆମେ ଭାରି ଭଦ୍ରଲୋକ, ଆମେ ଗୋଟେ ସେଇ କଡ଼ରେ ଆଗକୁ ଚାଲିଲୁ। ଅଗ୍ରସର ହେବା ଭିତରେ ସିଟି ବସ୍ଟି ଦେଖାହେଲା।
ତାହେଲେ ସେଇ ସିଟି ବସରେ ଆସିଲ?
ନା, ମୁଁ କହିବିନି, ସିଏ କହିବେ।
ସିଟି ବସ୍ରେ ଆସିବୁ କ'ଣ, ସେଇ ସିଟି ବସ୍ଟା ଦେଖନ୍ତୁ ବହୁତ ପୁରୁଣା ଥିଲା, ଆମେ ସେଥିରେ ଆଉ ଆସିବା ପାଇଁ ଇଚ୍ଛା ହେଲାନି। ଆମେ ଗୋଟେ ଟିକେ ଆଗକୁ ଯାଇଛୁ, ଗୋଟେ ଅଟୋଟି ଆସିଥିଲା।
ଓହୋ, ତାହେଲେ ସେଇ ଅଟୋରେ ଆସିଲ?
ଆମେ ଗୋଟେ ଡାଲା ଅଟୋରେ ପଳେଇ ଆସିଲୁ।
କାହିଁକିନା ସେ ଡାଇରେକ୍ଟ ଆପଣଙ୍କ ଘର ପାଖକୁ ଆସୁଥିବ ନା।
ସିଟି ବସ୍ଟା ଆପଣଙ୍କ ଘରକୁ ଆସିପାରିବନି ନା। ଓହୋ ଆଜ୍ଞା, ଆପଣ ତ ଜାଣିଲେ ଆମେ କେମିତି ଆସିଲୁ। ଆଉ ଆମର କହିବାର କଥା ହେଲା କ'ଣ କି, ମୁଁ କ'ଣ କହୁଥିଲି କି,
ହଁ, ଆମେ ବୁଝିଗଲୁ ବୁଝିଗଲୁ। ମୁଁ ଝିଅକୁ ଡାକି ଦଉଛି। ଆଲୋ ମା ଛନ୍ଦିତା, ଏ ମା ଛନ୍ଦୁ, ଟିକେ ଲେମ୍ବୁ ପାଣି ଗ୍ଲାସଟା ଧରିକି ଆଇଲୁ ମା।
ଆଜ୍ଞା, କ'ଣ ଥଣ୍ଡା ଫଣ୍ଡାର ବ୍ୟବସ୍ଥା ହେଇନି?
ବାହାରେ ଟିକେ ବର୍ଷା ହଉଛି ତ, ସେଥିପାଇଁ ଥଣ୍ଡାର ବ୍ୟବସ୍ଥା ଟିକେ ହେଇପାରିଲାନି।
ହଁ, ହଉ, ଚଳିବ ଚଳିବ, ଚଳେଇଦବା।
ହଉ, ଆଉ ଡେରି କାହିଁ କଲ, ପିଅନ୍ତୁ।
ହଁ।
ଏବେ ପାନୀୟ ଜଳ ତ ବ୍ୟବସ୍ଥା ସରିଗଲା। ମୋର କହିବାର କଥା ହେଉଛି, ଉକ୍ତ ପଦ୍ୟାଂଶଟି ସାହିତ୍ୟ ବହିରୁ ଆସିଛି। ଏବେ ମା କିଛି ପଚାରିବେ।
ଇଏ ତମ ମା?
ଆଜ୍ଞା।
କାହିଁ ତମ ଦି ଜଣଙ୍କ ଚେହେରା ତ ମିଶୁନି ଜମା।
କଥା କ'ଣ କି, ମୋ ବାପା ରହୁଥିଲେ ଉଗାଣ୍ଡା।
ଉଗାଣ୍ଡା?
ଉଗାଣ୍ଡା, ଇଣ୍ଡିଆ ବାହାରେ ସେଇଟା।
ଓହୋ।
ମୋ ମା ବି ସେଠି ଥିଲେ। ଯେତେବେଳେ ଥିଲେ ସେଇ ପେଟରେ, ମା ପେଟରେ ମୁଁ ଥିଲି 3 ମାସ। ମୋ ମା ଯାହା କହିବା କଥା, ସେତେବେଳେ ଗୋଟେ ବାତ୍ୟା ହେଲା, ଯେମିତି ଆପଣଙ୍କର ଏମିତି ଓଡ଼ିଶାରେ ହେଉଛି, ସେମିତି ସେପଟରେ ବାତ୍ୟାଟି ହେଲା।
ଓହୋ,
ମୁଁ ତାପରେ ପଳେଇ ଆସିଲି।
କୁଆଡ଼େ ପଳେଇ ଆସିଲ?
ସିଏ କହିବେ।
ଏବେ ତାଙ୍କ ମା ରହୁଛନ୍ତି ବରମୁଣ୍ଡାରେ, ତାଙ୍କ ଭାଇ ରହୁଛନ୍ତି ଗୋଲକୁଣ୍ଡାରେ। ଆଉ ଜାଣିଛନ୍ତି ମୋ ବାପା କୋଉଠି ରହୁଛନ୍ତି?
ନା।
ରଙ୍ଗେଇ ଲୁଣ୍ଡାରେ। ଇଏ ଛାଡ଼ନ୍ତୁ ସେ କଥା, ବର୍ତ୍ତମାନ ପାଇଁ ମା କ'ଣ କହିବେ ଶୁଣନ୍ତୁ।
ଆଚ୍ଛା ମା, ଏବେ କ'ଣ କରୁଛ? ଆପଣଙ୍କ ଘରେ ଠିଆ ହେଇଛି ବା।
ଇଏ ଦେଖିଲେ ସମୁଦୁଣୀ, ମୋ ଝିଅ କେତେ ସ୍ମାର୍ଟ। ଆଉ କ'ଣ ପଚାରିବା କଥା ପଚାର ପଚାର ପଚାର।
ମାନେ ମୋ କହିବା କଥା, ଆକ୍ଚୁଆଲି ଏବେ କ'ଣ ଚାଲିଛି?
କିଛି ନାହିଁ।
ନାଇଁ, ଆକ୍ଚୁଆଲି ମୋ କହିବା କଥା, କ'ଣ ଏବେ ପଢ଼ାପଢ଼ି ଚାଲିଛି?
ଓହୋ, ଆରେ ସାଙ୍ଗ, ଗୋଟେ ଏତେ ପ୍ରଶ୍ନ ପଚାରିଲା ଗୋଟେ ଝିଅଟା ଗୋଟେ ସମ୍ଭାଳି ପାରିବ କେତେବେଳୁ? ତା ଛଡ଼ା ଗୋଟେ ଝିଅଟା ଛିଡ଼ା ହେଇ ଦେଖିଲ କେତେ ସୁନ୍ଦରୀ ଦେଖାଯାଉଛି।
ଆଚ୍ଛା ଠିକ ଅଛି, ତେବେ ତମମାନେ ତ ଝିଅକୁ ଦେଖିଦେଲ, ଆଉ ଯାହା ପଚାରିବା କଥା ପଚାରିଦେଲ। ଆଉ ମା, ତୁ ଏବେ ଘର ଭିତରକୁ ପଳା।
ଦେଖନ୍ତୁ, ଆମର ତ ଝିଅ ପସନ୍ଦ ହେଇଗଲା।
ହଁ
ହଁ, ବହୁତ ସୁନ୍ଦର ସୁଶୀତଳ ଆପଣଙ୍କ ଝିଅ।
ହଁ
ଆଉ ବାକି କଥା ଆମେ ଫୋନରେ ହବ ନା କ'ଣ କହୁଛୁ?
ହଁ ହଁ, ନିହାତି ନିହାତି ନିହାତି।
ଆମେ ତାହେଲେ ଆସିଲୁ।
ହଁ।
ହ୍ୟାଲୋ, ହଁ ଶୁଣ, ବାହାଘର ଆଉ କମ୍ ଦିନ ରହିଲା, କ'ଣ କରିବି? ସମସ୍ତେ ବ୍ୟସ୍ତ ବ୍ୟସ୍ତ ହେଲେଣି, ମୋତେ ବି ବହୁତ ଟେନସନ୍ ଲାଗୁଛି। ମୁଁ ତମକୁ ଛାଡ଼ି ରହିପାରିବିନି, କିଛି ଗୋଟେ କର ପ୍ଲିଜ୍। ମୋ ନିଶ୍ୱାସ ବନ୍ଦ ହେଇଯାଉଛି ଜମାରୁ, ମୋତେ ଭଲ ଲାଗୁନି, କିଛି କର ପ୍ଲିଜ୍। ଆଚ୍ଛା ହଉ, ଠିକ୍ ଅଛି, ହଉ ହଉ, ରଖୁଛି।
ଏଇଟା ହେଲା ମୋ ବେଡ଼ରୁମ୍। ତମେ କିଛି ଡରିବାର ନାହିଁ, କିଛି ଟେନସନ୍ ନାହିଁ। ଆସ ବସ। କ'ଣ ହେଇଛି କୁହ, କାହିଁ ମନ ଦୁଃଖ କରୁଛ?
ଶୁଣୁନ, ମୁଁ ସଦାବେଳେ ପାଇଁ ଘର ଛାଡ଼ିକି ଆସିଯାଇଛି, ତମେ ଯଦି ମୋତେ ପର କରିଦେବ ନା, ସତ କହୁଛି ମୁଁ ମରିଯିବି, ମରିଯିବି।
ଓହୋ, ଏଇ ଗୋଟେ ଛୋଟ କଥା ପାଇଁ ତମେ ରାଗୁଛ, କାନ୍ଦୁଛ କ'ଣ ପାଇଁ? ତମେ କିଛି ଅସୁବିଧା ହେବନି। ଆରେ ହେ, ତମେ ଏଇ ଗୋଟେ କଥା ପାଇଁ? ଆରେ ଶୁଣ, ତମର ମୁଁ କିଛି ଅସୁବିଧା ହେବାକୁ ଦେବିନି କି ଦେବିନି। ଓହୋ ପାଗେଳି, ତମେ ଏମିତି କ'ଣ ମନ ଦୁଃଖ କରୁଛ? ତମେ ବଞ୍ଚିଥିଲା ପର୍ଯ୍ୟନ୍ତ ତମେ ମୋର ଆଉ ମୁଁ ତୁମର, ଆଉ ମୁଁ ତମକୁ ଛାଡ଼ି କୁଆଡ଼େ ଯିବିନି। ବଞ୍ଚିଛି ତ ସାଙ୍ଗରେ ବଞ୍ଚିବି, ମରିବି ତ ସାଙ୍ଗରେ ମରିବି, ହେଲା।